ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛୁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗଂଜାମ ଜିଲ୍ଲା ବୁଗୁଡ଼ା ଥାନା ମାଣିବନ୍ଧରେ ଅଭାବନୀୟ ଘଟଣା। ପିଲିନାଳ ନାମକ ଏକ ପୋଖରୀରୁ ଉଦ୍ଧାର ହୋଇଛି ଭ୍ରୂଣ। ଆଜି ସକାଳୁ ଲୋକେ ଶୌଚ ପାଇଁ ଯାଇଥିବା ବେଳେ ପୋଖରୀରେ ଭ୍ରୂଣ ଭାସୁଥିବା ଦେଖିବାକୁ ପାଇଥିଲେ। ପରେ ଏନେଇ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ବୁଗୁଡ଼ା ବାଲିପଦର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ପୋଲିସ ତଦନ୍ତ ଆରମ୍ଭ କଲାଣି, କ'ଣ ପ୍ରାଥମିକ ତଦନ୍ତରୁ ଜଣାପଡୁଛି? ଗଂଜାମ ଜିଲ୍ଲା ବୁଗୁଡ଼ା ଥାନା ମାଣିବନ୍ଧରେ ଅଭାବନୀୟ ଘଟଣା ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ ଏକ୍ସକ୍ଲୁସିଭ୍ ଫାଷ୍ଟ ଭିଜୁଆଲ। ପିଲିନାଳ ନାମକ ଏକ ପୋଖରୀରୁ ଉଦ୍ଧାର ହୋଇଛି ଭ୍ରୂଣ। ଆଜି ସକାଳୁ ଲୋକେ ଶୌଚ ପାଇଁ ଯାଇଥିବା ବେଳେ ପୋଖରୀରେ ଭ୍ରୂଣ ଭାସୁଥିବା ଦେଖିବାକୁ ପାଇଥିଲେ। ପରେ ଏନେଇ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ବୁଗୁଡ଼ା ବାଲିପଦର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରକୃତରେ ଏହି ଭ୍ରୂଣକୁ କିଏ ପକାଇଛି ଏବଂ କେବେଠୁ ପକାଇଛି ତାହା ମଧ୍ୟ ତଦନ୍ତ କରିବ ପୋଲିସ। ଯଦି କହିବା ତାହେଲେ ଗଞ୍ଜାମ ବୁଗୁଡ଼ା ଥାନା ଅଞ୍ଚଳରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପିଲିନାଳ ନାମକ ଏକ ପୋଖରୀରୁ ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆର ଫାଷ୍ଟ ଭିଜୁଆଲ, ଏକ ଭ୍ରୂଣ ଉଦ୍ଧାର କରାଯାଇଛି। ଆଜି ସକାଳୁ ଲୋକେ ଏହି ଭ୍ରୂଣକୁ ଦେଖିଥିଲେ। ଶୌଚ ପାଇଁ ଯାଇଥିବା ବେଳେ ପୋଖରୀରେ ଭ୍ରୂଣ ଭାସୁଥିବା ଦେଖିବାକୁ ପାଇଥିଲେ। ପରେ ଏନେଇ ସଙ୍ଗେ ସଙ୍ଗେ ପୋଲିସକୁ ଖବର ମଧ୍ୟ ଦେଇଥିଲେ। ତେବେ ଭ୍ରୂଣଟି କିଏ, କାହିଁକି, କେବେ ପକାଇଛି ତାହା ମଧ୍ୟ ପୋଲିସ ତଦନ୍ତ ପରିସରଭୁକ୍ତ ରହିଛି। ଆମ ସହ ଯୋଡ଼ି ହୋଇଛନ୍ତି ଅଜିତ ଦାସ। ଅଜିତ, ପୋଲିସ ତଦନ୍ତ ଆରମ୍ଭ କଲାଣି, କ'ଣ ପ୍ରାଥମିକ ତଦନ୍ତରୁ ଜଣାପଡୁଛି?
ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ, କୁହାଯିବ ଏକ ଅଭାବନୀୟ ଘଟଣା। ଏହା ଘଟିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଆଉ ବାଲିପଦର ଫାଣ୍ଡି ଅଞ୍ଚଳରେ। ଆଜି ଏହି ଘଟଣା, ଲୋକମାନେ ଶୌଚ ପିଲିନାଳ ବୋଲି ଗୋଟେ ରହିଛି, ସେଇ ଜାଗାକୁ ଶୌଚ କରିବାକୁ ଯାଇଥିବା ବେଳେ ଏ ବିଷୟ ପଦାକୁ ଆସିଥିଲା ଏବଂ ଲୋକମାନେ ମଧ୍ୟ ଚକିତ ହୋଇ ସ୍ଥାନୀୟ ପୋଲିସକୁ ଏ ବିଷୟ ସୂଚନା ଦେଇଥିଲେ। ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଘଟଣାର ଅସଲ କାରଣ ଏବେ ବି ଜଣାପଡିନାହିଁ। ଲକ୍ଷ୍ମୀନାରାୟଣ,
ଯଦି କହିବା ତାହେଲେ ଏହି ଭ୍ରୂଣ ପାଖାପାଖି ସେମିତି କିଛି ଅଛି କି, ନର୍ସିଂ ହୋମ୍ କିଛି ଅଛି କି ନା ନାଇଁ, ସେମିତି କିଛି ସନ୍ଦେହ କରାଯାଉଛି କି?
ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ, କୁହାଯିବ ଯେ ଏହି ଭ୍ରୂଣ ଉଦ୍ଧାର ହେବା ପରେ ନିଶ୍ଚିତ ଭାବେ ସେହି ଅଞ୍ଚଳରେ ଏକ ପ୍ରକାର ଭ୍ରୂଣ ହତ୍ୟା କାର୍ଯ୍ୟକ୍ରମ ଜାରି ରହିଥିବା ଏକ ପ୍ରକାର ଆଭାସ ମିଳିଛି। ତେବେ ଏହା ଏକ ଅବୈଧ ସମ୍ପର୍କ ହେତୁ ଏଭଳି କାଣ୍ଡ ଘଟିଥିବା ଯାହା ଅନୁମାନ କରୁଛନ୍ତି ଅଞ୍ଚଳବାସୀମାନେ। ତେବେ ପୋଲିସର ତଦନ୍ତ ପରେ ହିଁ ସମସ୍ତ ଘଟଣା ପଦାକୁ ଆସିପାରିବ। ଲକ୍ଷ୍ମୀନାରାୟଣ,
ଧନ୍ୟବାଦ ଅଜିତ। ଅଧିକ ସୂଚନା ପାଇଁ ଅଜିତ ଦାସ ଯାହା ସୂଚନା ଦେଉଥିଲେ ଯେ ପୋଲିସ ତଦନ୍ତ ପରେ ଜଣାପଡ଼ିବ ପ୍ରକୃତ କାରଣ କ'ଣ ଏବଂ ଏହା କିଏ ପକାଇଛି। ଅଭାବନୀୟ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ ଫାଷ୍ଟ ଭିଜୁଆଲ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ମାଣିବନ୍ଧରେ ଦେଖିବାକୁ ମିଳିଛି ଏହି ଘଟଣା। ପିଲିନାଳ ନାମକ ଏକ ପୋଖରୀରୁ ଉଦ୍ଧାର ହୋଇଛି ଭ୍ରୂଣ।